ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମହିଳା ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନବାଡ଼ି କର୍ମୀଙ୍କର 8 ଦଫା ଦାବି ନେଇ ଧାରଣା। ଅଙ୍ଗନବାଡ଼ି କର୍ମୀଙ୍କ କହିବା ଅନୁଯାୟୀ, ଗତ ନଭେମ୍ବର 21 ତାରିଖରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି ହଜାର ହଜାର ଅଙ୍ଗନବାଡ଼ି କର୍ମୀ। ତଥାପି ସରକାରଙ୍କ ନିଦ ଭାଙ୍ଗୁନି। ସରକାର 5ଟା ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଧାରଣାରୁ ହଟିବେ ନାହିଁ ବୋଲି କର୍ମୀମାନଙ୍କଠାରୁ ପ୍ରକାଶ। ତେବେ ଚାଲନ୍ତୁ ଶୁଣିବା ଅଙ୍ଗନବାଡ଼ି କର୍ମୀ କ'ଣ କହୁଛନ୍ତି।
ଆମର 8 ଦଫା ଦାବି ନେଇ ନଭେମ୍ବର 21 ତାରିଖ ଠାରୁ ଅଦ୍ୟାବଧି ବସିଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରଖିବୁ। ପ୍ରଥମ ଦାବି, 2017 ମସିହାରେ ଆମର 42 ଦିନ ଧାରଣାରେ ବସିଥିଲୁ। ସେଥିରେ ନେତୃତ୍ୱ ନେଇଥିବା 6 ଜଣ ଭଉଣୀଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି, ତାଙ୍କର ପୁନଃ ନିଯୁକ୍ତି। ଦ୍ୱିତୀୟ ଦାବି ସରକାରୀ ମାନ୍ୟତା। ତୃତୀୟ ଦାବି, ଯଦି ସରକାରୀ ମାନ୍ୟତା ଘୋଷଣା ନ କର, ତାହେଲେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ 18,000 ଟଙ୍କା ମାସିକ ବେତନ, ସହାୟିକାମାନଙ୍କୁ 9,000 ଟଙ୍କା ମାସିକ ବେତନ। ତୃତୀୟ ଦାବି, ମିନି ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି କେନ୍ଦ୍ର ରୂପେ ଗ୍ରହଣ କରିବା, ମାନ୍ୟତା ଦେବା। ଆମର ରିଟାୟାରମେଣ୍ଟ ବେନିଫିଟ୍ କିଛି ନାହିଁ, ତେଣୁ ରିଟାୟାରମେଣ୍ଟ ପରେ ମାସକୁ ମିନିମମ୍ 5,000 ଟଙ୍କା ପେନସନ୍। ଯଦି ଜଣେ ମୃତ୍ୟୁବରଣ କରିଥିବ, ସେଥିପାଇଁ ଚାକିରି କାଳ ଭିତରେ ଯଦି ମୃତ୍ୟୁବରଣ କରେ, ତା ପରିବାରରେ ଝିଅ କିମ୍ବା ବୋହୂକୁ ଚାକିରିରେ ନିଯୁକ୍ତି ଦେବା। ପେନସନ୍ ତ କୁହାଯାଇଛି। ତାପରେ ଯଦି ରିଟାୟାରମେଣ୍ଟ ପରେ ଆମର କିଛି ଆମର ମିଳୁନି। ବର୍ତ୍ତମାନ 40,000 ପର୍ଯ୍ୟନ୍ତ ସରକାର ଦେଇଛନ୍ତି, ସାର୍କୁଲାର ଆସିଲାଣି, ପିଲା ବି ପାଇଲେନି, କିନ୍ତୁ ସେଇଟା 5 ଲକ୍ଷ ଟଙ୍କା ଆମର ଦାବି। ଯେପର୍ଯ୍ୟନ୍ତ 5ଟା ଦାବି ପୂରଣ ନ ହୁଏ, ସେ ପର୍ଯ୍ୟନ୍ତ ଆମ ଲଢ଼େଇ ଜାରି ରଖିବୁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଲଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।